ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଏବେ ପୁରୀ। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପବିତ୍ର ରଥଯାତ୍ରା ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାଘୋଷଯାତ୍ରା ପାଇଁ ପୁରୀ ସହର ଏବେ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ହୋଇଉଠିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସୁରକ୍ଷା ବାହିନୀ ଦିନ ରାତି ଏକ କରି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ରଥଯାତ୍ରା ସମୟରେ କର୍ଡନକୁ ବନେଇକି ରଖିବା ଆଉ ରଥ ଯେଉଁ ଅଛି ତାର ସୁଚାରୁ ରୂପରେ ଡ୍ରାଗିଂ କରିବା ଆମର ଗୋଟେ ସବୁଠୁ ମୁଖ୍ୟ ଆମର ଦାୟିତ୍ୱ ରହୁଛି। ଆଉ ସେଥିରେ ବହୁତ ସାରା ଅଫିସର୍ସ, ଫୋର୍ସ ଆଉ ସମସ୍ତଙ୍କର କୋଅର୍ଡ଼ିନେସନ୍ ଦରକାର ପଡ଼ୁଛି। କିଏ କେଉଁ ସମୟରେ ଦଉଡ଼ି ନେଇକି ଆସିବ, କେତେବେଳେ କର୍ଡନ ଖୋଲା ହେବ, କେତେବେଳେ ଗଜପତି ମହାରାଜ ଆସିବେ, ସେଇ ସମୟରେ ସବୁ ଡ୍ରିଲ୍ ପୁରା ଯଦି ସେଇଟା ସମସ୍ତେ ନ ଜାଣିବେ, ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ସେଇ ପାଇଁ ଇଏ ମକ୍ ଡ୍ରିଲ୍ ଏଠି କରାଯାଏ। ସମସ୍ତେ ଜାଣି ରହିବା କଥା କି କାହାର କ'ଣ ରେସ୍ପନ୍ସିବିଲିଟି ଅଛି, ସେଇଟା କେମିତି କରାଯିବାର ଅଛି, ସିକ୍ୱେନ୍ସ କ'ଣ ଅଛି। ଆଉ ବହୁତ ସାରା ଫୋର୍ସେସ୍ ଯେହେତୁ ଲାଗୁଛନ୍ତି, CAPF ଅଛନ୍ତି, RAF ଅଛନ୍ତି, ଷ୍ଟେଟ୍ ପୁଲିସ ଅଛି, ସମସ୍ତଙ୍କ ଭିତରେ ସମନ୍ୱୟ କେମିତି ରହିବ, ସିନିୟର ଅଫିସର୍ସ ତାଙ୍କର କମାଣ୍ଡ ଷ୍ଟ୍ରକ୍ଚର, ଏସବୁକୁ କୋଅର୍ଡ଼ିନେସନ୍ କରିବା ପାଇଁ ଆଜିର ମକ୍ ଡ୍ରିଲ୍ କରାଯାଇଛି।